ପ୍ରଖ୍ୟାତ ଧାବକ ତଥା ଫ୍ଲାଇଙ୍ଗ ଶିଖ ଭାବେ ପରିଚିତ ପଦ୍ମଶ୍ରୀ ମିଲଖା ସିଂ ଆମ ସହ ଆଉ ନାହାନ୍ତି ସତ, କିନ୍ତୁ ସେ ପ୍ରତିଟି ହୃଦୟରେ ସବୁଦିନ ଲାଗି ରାଜ କରିବେ। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ମିଲଖା ସିଂଙ୍କ ପରଲୋକରେ ଭାରତୀୟ କ୍ରୀଡ଼ାରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତେବେ ଆମ ଭିତରୁ କମ୍ ଲୋକ ଜାଣିଥିବେ କି ମିଲଖାଙ୍କ ପତ୍ନୀ ଜଣେ ଭଲ ଭଲିବଲ ଖେଳାଳି ଥିଲେ। କେବଳ ସେତିକି ନୁହେଁ, ସେ ଭାରତୀୟ ଭଲିବଲ ଟିମ୍ ଲାଗି ଅଧିନାୟକତ୍ୱ ବି କରିଛନ୍ତି। ଆଉ ମିଲଖାଙ୍କ ଦେହାନ୍ତର କିଛି ଦିନ ଆଗରୁ ତାଙ୍କ ପତ୍ନୀ ନିର୍ମଳା ମିଲଖା ସିଂଙ୍କର ଦେହାନ୍ତ ହୋଇଥିଲା, ତାହା ବି ସମାନ ଭାବେ ଦ୍ରୁତ କରୋନା ଲାଗି। ତାଙ୍କ ଦେହାନ୍ତରେ ମିଲଖା ଏକ ଇମୋସନାଲ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ କି ସେ ଜଣେ ଡିଭୋଟେଡ୍ ପତ୍ନୀ ଓ ମା ଥିଲେ। ମିଲଖାଙ୍କ ଲାଗି ତାଙ୍କ ପତ୍ନୀ ସବୁଠାରୁ ବଡ଼ ଟ୍ରଫି ବୋଲି ସେ କହିଛନ୍ତି। କିନ୍ତୁ ପତ୍ନୀଙ୍କ ଦେହାନ୍ତ ବେଳେ ସେ ଆଇସିୟୁରେ ଥିବାରୁ ତାଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେଇପାରିନଥିଲେ। ନିର୍ମଳାଙ୍କର ଭାରତୀୟ ଖେଳ ପ୍ରତି ରହିଛି ଅନେକ ଅବଦାନ। ସେ ପଞ୍ଜାବ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଡାଇରେକ୍ଟର ଭାବେ କାମ କରିଛନ୍ତି। ଏସିଆର ବେଷ୍ଟ ଆଥଲେଟଙ୍କ ଲାଗି ବେଷ୍ଟ ଟ୍ରଫି ହେଉଛନ୍ତି ତାଙ୍କ ପତ୍ନୀ। ସତରେ we all miss you, Milkha Singh.